ସେପ୍ଟେମ୍ବର 8ରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ବ୍ରହ୍ମପୁରା ମନ୍ଦିରରେ ବସିଥିବା ବ୍ରହ୍ମ ପଣ୍ଡିତଙ୍କ ବୈଠକରେ ଧାର୍ଯ୍ୟ ହେଲା ଶୁଭଲଗ୍ନ। 9ଟା 12ରୁ 9ଟା 27 ମଧ୍ୟରେ ଇଷ୍ଟଦେବୀଙ୍କୁ ଲାଗି ହେବ ନବାନ୍ନ। ଜୟପୁରରେ ପୁରା ସକ୍ରିୟ ଜମି ମାଫିଆ। ସରକାରୀ ଜମିରେ ବେଧଡ଼କ ଚାଲିଛି ଘର ତିଆରି। ରିଅଲ ଇଷ୍ଟେଟ୍ କମ୍ପାନୀ କରୁଛନ୍ତି ରାସ୍ତା ନିର୍ମାଣ। ପ୍ରଶାସନ ସବୁ ଜାଣି ନୀରବ ଦ୍ରଷ୍ଟା। ସେପଟେ ଜମି ନ ମିଳିବାରୁ ଅନିଶ୍ଚିତତାରେ ବିଭିନ୍ନ ପ୍ରକଳ୍ପ। ନିଦ ହଜାଇଲାଣି ନାଗାବଳୀ। ଲଗାଣ ବର୍ଷା ପାଇଁ ବଢୁଛି ଜଳସ୍ତର। ପ୍ରବଳ ସୁଅରେ ଖସୁଛି ମାଟି ଅତଡ଼ା। ଅନେକ ଚାଷ ଜମି ବି ଲୀନ ହେଲାଣି ନଦୀ ଗର୍ଭରେ। ବିପଦ ଆଶଙ୍କା କରି ରାତି ଉଜାଗର ରାୟଗଡ଼ା ମାରିଗୁଡ଼ା ଗ୍ରାମବାସୀ। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦୁଡିହି ଗାଁକୁ ଗସ୍ତ କରି ଜୁଏଲ ଓରାମଙ୍କ ପତ୍ନୀଙ୍କ ଦଶାହ କାର୍ଯ୍ୟରେ ହେଲେ ସାମିଲ। ଶୋକ ସନ୍ତପ୍ତ ପରିବାରଙ୍କୁ ଜଣାଇଲେ ସମବେଦନା। କାଲି ଜନ୍ମାଷ୍ଟମୀ ପରେ ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ନନ୍ଦୋତ୍ସବ। ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ। କୃଷ୍ଣ ବଳରାମ ବେଶ, କାଳୀୟ ଦଳନ ନୀତି ସହ ଅନୁଷ୍ଠିତ ହେବ କଂସବଦ୍ଧ। ସେପଟେ ଚଳଚଞ୍ଚଳ ବିଭିନ୍ନ ମଠ ବାଡ଼ି।